ଜୟଗୁରୁ। ଭଗବତ କୃପା ଦୁଇ ପ୍ରକାରର। ଗୋଟିଏ ହେଉଛି ଅନୁକୂଳ କୃପା ଏବଂ ଅପରଟି ହେଉଛି ପ୍ରତିକୂଳ କୃପା। ଏହି ଅନୁକୂଳ କୃପା ଓ ପ୍ରତିକୂଳ କୃପା କ'ଣ, ସେ ସମ୍ବନ୍ଧରେ ବୁଝାଇବା ପାଇଁ ଏକ ଛୋଟିଆ ସୁନ୍ଦର ଗଳ୍ପଟିଏ। ଗଳ୍ପଟିର ନାମ ହେଉଛି ଦୁଇ ଭକ୍ତ। ଏହା ଗଳ୍ପ ନୁହେଁ, ଏକ ସତ୍ୟ ଘଟଣା ମଧ୍ୟ। ରାଜକୁମାରୀ ମୀରାବାଈ ସେତେବେଳେ ଶିଶୁକନ୍ୟା। ତାଙ୍କର ଦୁଇ ମାଉସୀ। ଯୋଧପୁରଠୁଁ ଦୂରବର୍ତ୍ତୀ ଏକ ସହରରେ ସାନ ମାଉସୀଙ୍କ ଘର। ଥରେ ମୀରା ଯାଇ ତାଙ୍କ ଅତିଥି ହେଲେ। ମାଉସୀ ମଉସା ଗଭୀର ସ୍ନେହ ଭରେ ଝିଅଟିର ତତ୍ତ୍ୱ ନେଉଥାନ୍ତି। ମାଉସୀ ଭାରି ଦାନୀ, ଦୀନ ଦୁଃଖୀଙ୍କ ପାଇଁ ତାଙ୍କ ଗନ୍ତାଘର ସର୍ବଦା ଖୋଲା। ମଉସାଙ୍କ ଘର ଆଗ ଦେଇ ତୀର୍ଥକୁ ରାସ୍ତା। ତୀର୍ଥଯାତ୍ରୀଟିଏ କ୍ଳାନ୍ତ ଦିଶୁଥିଲେ ମାଉସୀ ତାଙ୍କ ପରିଚାରିକାକୁ ପଠାଇ ତାକୁ ଡକାଇ ଆଣିବେ, ଅତିଥି ଭବନରେ ତାର ବିଶ୍ରାମର ଓ ଖାଦ୍ୟପେୟର ବ୍ୟବସ୍ଥା କରିବେ। ମୀରା ବଡ଼ ଆନନ୍ଦିତ ହେଲେ। ସେ ବିଦାୟ ନେବା ଦିନ ସାନ ମାଉସୀ ତାଙ୍କୁ କୁଣ୍ଢେଇ ପକାଇ କହିଲେ, ଦେଖିଲୁ ଝିଅ, ମୋର କେଡ଼େ ସୌଭାଗ୍ୟ! ଭଗବାନଙ୍କର ମୋ ପ୍ରତି କେଡ଼େ କରୁଣା! ସେ ଏପରି ସଦୟ ସ୍ୱାମୀ ମୋ ପାଇଁ ଖଞ୍ଜିଥିଲେ ବୋଲି ସିନା ମୁଁ ଏଭଳି ସୁଖରେ ଦିନାତିପାତ କରୁଛି ଓ ତାଙ୍କୁ ସ୍ମରଣ କରି କୃତଜ୍ଞତା ଜଣାଉଛି। ମୀରାବାଈ ମଧ୍ୟ ଆନନ୍ଦାଶ୍ରୁ ବିସର୍ଜନ କରି ସାନ ମାଉସୀଙ୍କଠାରୁ ବିଦାୟ ନେଲେ। ଯୋଗକୁ ଏହାର କିଛି ଦିନ ପରେ ମୀରାଙ୍କୁ ବଡ଼ ମାଉସୀଙ୍କ ଘରେ କେଇଦିନ ବିତେଇବାକୁ ପଡ଼ିଲା। ସେଠି ସେ ଯାହା ଦେଖିଲେ, ସେଥିରେ ସେ ହେଲେ ମର୍ମାହତ। ସାନ ମାଉସୀ ଘର ଭଳି ଇଏ ମଧ୍ୟ ବିରାଟ ଜମିଦାର ବଂଶ। ବଡ଼ ମାଉସୀ ମଧ୍ୟ ସାନ ମାଉସୀ ଭଳି ଅତ୍ୟନ୍ତ ଦୟାବତୀ ଏବଂ ଦୁଃଖୀରଙ୍କୀଙ୍କ ସେବା ପାଇଁ ଉତ୍ସୁକ। କିନ୍ତୁ ବଡ଼ ମଉସା ଖାଲି କୃପଣ ନୁହନ୍ତି, ଅତ୍ୟନ୍ତ ରୁକ୍ଷ ପ୍ରକୃତିର ଲୋକ। ସ୍ତ୍ରୀ କାହା ପ୍ରତି ଦୟାପରବଶ ହୋଇ କିଛି ଦାନ ଦେଲେ ସେ ଭୀଷଣ କ୍ରୁଦ୍ଧ ହୁଅନ୍ତି, ଅକଥ୍ୟ ଭାଷାରେ ତାଙ୍କୁ ଗାଳି ଦିଅନ୍ତି ଏବଂ ହାତ ଉଠାଇବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ବଡ଼ ମାଉସୀ ଲୁଚାଇ ଲୁଚାଇ ଅଶ୍ରୁପାତ କରନ୍ତି। ଯେଉଁଦିନ ମୀରା ବିଦାୟ ନେବେ, ସେଦିନ ବଡ଼ ମାଉସୀ ତାଙ୍କୁ କୋଳକୁ ନେଇ କହିଲେ, ଝିଅ, ଦେଖୁଛୁ ମୋର କେଡ଼େ ବଡ଼ ସୌଭାଗ୍ୟ, ମୋ ପ୍ରତି ଭଗବାନଙ୍କର କେଡ଼େ କରୁଣା। ଏମିତି ନିର୍ଦ୍ଦୟ ସ୍ୱାମୀ ଦେଇଛନ୍ତି ବୋଲି ସିନା ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରୁଛି, ତାଙ୍କରିଠୁ ଆଶ୍ୱାସନା ଭିକ୍ଷା କରୁଛି। ଫଳରେ ଯେଉଁ ଶାନ୍ତି ପାଉଛି, ସେ ଯୋଗୁଁ ପୁଣି ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। କହ ତ ଝିଅ, ମୁଁ ଭାଗ୍ୟବତୀ ନୁହେଁ? ମୀରାଙ୍କ ଭିତରେ ଖେଳିଗଲା ଅଦ୍ଭୁତ ଶିହରଣ। ସେ ବୁଝିଲେ ବଡ଼ ମାଉସୀ ମଧ୍ୟ ବାସ୍ତବିକ ଭାଗ୍ୟବତୀ, କାରଣ ସେ ଦୁଃଖକୁ ତାଙ୍କ ଭଗବତ ଆରାଧନାର ସୁଯୋଗରେ ପରିଣତ କରିପାରିଛନ୍ତି। ଏହି ଗଳ୍ପଟିରୁ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ ସୁଖ ଓ ଦୁଃଖ ଏ ଦୁଇଟି ଦୁଇଟି ଅବସ୍ଥା ନୁହେଁ, ଏହା ହେଉଛି ଭଗବାନଙ୍କର ଆମ ପ୍ରତି ପ୍ରତିକୂଳ କୃପା ଓ ଅନୁକୂଳ କୃପା। ଆମେ ସେହି ସମୟରେ ସେହି ପ୍ରତିକୂଳ କୃପା ଓ ଅନୁକୂଳ କୃପାକୁ ଉପଲବ୍ଧି କରିପାରି ଏହା ତାଙ୍କର ଦାନ ବୋଲି ଜାଣି ତାଙ୍କ ନିକଟରେ ମଥାନତ କରି ତାଙ୍କର ଦାନକୁ ସହର୍ଷରେ ସ୍ୱୀକାର କରିବା ସହିତ ତାଙ୍କୁ ନିରନ୍ତର ପ୍ରାର୍ଥନା କଲେ ହିଁ ଆମ ଜୀବନ ସଫଳ ହୋଇବ। ଜୟ ଗୁରୁ।